ବଡ଼ ବଡ଼ କରି ରଡ଼େ ନା ହୁଏ କୀର୍ତ୍ତନ, ବୁଝିଲ କି ନି? କୀର୍ତ୍ତନ କେ ଗାଲେ ଗିରି କୀର୍ତ୍ତନ। ଅଧା ଘଣ୍ଟାରୁ 20 ମିନିଟ କଥା କହୁଛ ଆର୍ 10 ମିନିଟ କୀର୍ତ୍ତନ କରୁଛ। ଭାଇ, ମୁଇଁ ତମକୁ ନା ଚିହ୍ନି, ତୁମେ କେନ୍ ଦରିଆର ଗାହକ ଯେ ଭଙ୍ଗୀ ଚାହା ରେ ନାହିଁ ଅଛେ ରେ।
ସେ ତାରା ହେଲା ନା କହିନା ତା ବଢିଆ କଥା ମାନେ କହୁଛେ ବୋ।
ହଁ।
ବଲ ସେ ପ୍ୟାଣ୍ଟ ସାର୍ଟ ସାରେ ପିନ୍ଧି ଯାଉଛେ।
ହଁ।
ହେଲେ ଗୁଡ଼େ ରୁମାଲ ବାନ୍ଧି ନେଇଛୁ ବୋଲି।
ହଁ।
ଏଟା ତ ନିୟମ ହେବ। କେନ୍ତା ବୋଲେ ବାହାକ ଲୋକ କିନି। ଚା ମାରବୁ ଯଦି ରୁମାଲ ଟିକେ ନାଇଁ ଗୁରେଇ ନବୁ।
ହଁ।
ତୋର ବାକି ଆର ବେଡ଼ା କେନ ଅଛନ୍?
ହୁଁ।
ହଏ ବୋ।
ହୁଁ।
ପାନ ବାହାର ଖାଉଛେ। ଘରେ ବୀର ଗୋଟେ ଟଙ୍କିଆଟା ଖାଉଥିସିଆ।
ହୁଁ।
ଆର୍ ଫୁକି ନେଉଛେ ଫେର ଏନ୍ତା କରି।
ହୁଁ।
ସୁନୀଲର ମୁହଁକେ।
ହଁ। ଘରେ କାଣା ଖାଇସି?
ବୀର ଗୋଟେ ଖାଇସି।
ଓହୋ।
ଆର୍ ଇନକା ଆସିଲା।
ହଁ।
ଏ ସାଙ୍ଗ ମାନଙ୍କୁ ହେ ପାନ ବାହାର ଆନବ ଯ।
ହଁ।
ସିଗାରେଟ ଆନ।
ହଁ।
ହେ କହରେ ବାପ ରେ ହେ ପ୍ୟର।
ହଁ। ଏକ୍ସକ୍ୟୁଜ ମି ବଲ।
ଏ ମୁଇଁ ବଲ।
ହେ କାଁ ବୋଲୁଛେ ବିଷ ଗୀତ ମାନେ ଶୁନ ହୋ, କାଣା ହେଟା ଗାଉଛ? ହଁ, ମନ ମାନେ ନା ପ୍ରେମାନନ୍ଦ ସବୁ ତମରଟା ସେଟା ଖାଲି କାଁ ବୋଲୁଛେ ଏ ବିଲେ ରେ ମୁଁ ଜାଣିଥିଲି କି
ଫାଇଦା ଦେଖ।
କାଳିଆ ଦଗାଦାର, ମୁଁ ଜାଣିଥିଲି କି କାଳିଆ। ହଁ, ଝ କଥା ନାଇଁ। ହଁ।
ଏଟା ଅଥା ଲାଗୁଛି।
ହଁ, ହେଟା ଷ୍ଟାଇଲ ଆବୁ।
ଚାହିଁଲେ।
ହଁ। ଏ ବିଲେ କାଳିଆ ଦଗାଦାର ମୁଁ ଜାଣିଥିଲି କି ମୁଇଁ ନାଇଁ ଜାଣିଥାଇ ଇ ଏନ୍ତା ଲୋକ ବୋଲିକିରି। ଆର୍ କାଁ ବୋଲୁଛେ ଏ ବିଲେ ଆରେ ଉପରେ ମଧୁ ତାହାର, ଉପରେ ମଧୁ ତାହାର, ଆରେ ଉପରେ ଉପରେ ମଧୁର ହେ, ହେଲେ ତାকে ଭଲ କରି ଚିହ୍ନିତା, ଏ ତାର ଭିତରେ ଜହର ମୁଁ ଜାଣିଥିଲି କି। ବାଉଣ୍ଡ୍ରି ପାର କରିନେବୁ କାଁ ବୋଲୁ। ଏ ବିଲେ କାଁ ବୋଲୁଛେ? ଆରେ ଶୁଣୁଥିବ ମୋର ପଣ୍ଡିତ ମଣ୍ଡଳୀ ଦେଇବାରେ ମନ କର୍ଣ୍ଣ କାଳିଆ ଦଗା। ହଁ। ଭାଇ, ତୁମେ ତ ମୋର ତଲୁ ନାଇଁ ଧରଲ, କିନ୍ତୁ ଦେଖ ତୁମେ ଯେନ୍ ବିଷୟ ଗାଇଛ ବ୍ରହ୍ମବୈବର୍ତ୍ତ ପୁରାଣ ଗଣେଶ ଖଣ୍ଡରେ କାଣା ଅଛେ, ସୋର ସାଇଡ କେନ୍ତା ଆସୁଛେ, ହେତି ଉପମା ମାନେ କେନ୍ତା ଦେଇଛେ, ବ୍ୟାକରଣ କେନ୍ତା ଲାଗିଛେ, ଆର୍ ସମାଜ କେ ଶିକ୍ଷା ଦେବାର କେନ୍ତା ମାଧ୍ୟମ ଅଛି। ଶୁଣୁ ତ, ଆଜି ପାର୍ବତୀ କେ ବାବୁରେ ମହାଦେବ ବତଉଛନ୍ କାଁ ବୋଲିକିରି ଯେ ପୁଣ୍ୟକ ନାମରେ ବ୍ରତ ଅଛେ, ସେ ବ୍ରତ ପାଳନ କରବ। ଆରେ ଏକ ବର୍ଷ ପର୍ଯ୍ୟନ୍ତେ
ଏକ ବର୍ଷ ପରିଯନ୍ତେ, ଏକ ବର୍ଷ ପରିଯନ୍ତେ।
ଗୋ ପାର୍ବତୀ ହେ ବ୍ରତ କରିବ ଗୋ ତୁମ୍ଭେ,
ବ୍ରତ କରିବ ଗୋ ତୁମ୍ଭେ, ବ୍ରତ କରିବ ଗୋ ତୁମ୍ଭେ।
ହେ ସଜନୀ ଶୁଣ ମୋର ବାଣୀ। ସେ ବ୍ରତର ଭାବରେ ଅଧିଷ୍ଠାତ ଦେବତା କିଏ? ସ୍ୱୟଂ ଭଗବାନ ନାରାୟଣ। ତାଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ବ୍ରତ ପାଳନ କରିବ। ସେ ବ୍ରତର ନାମ ହଉଛି ପୁଣ୍ୟକ ବ୍ରତ। ଏ ବିଲେ ପିଲାମାନେ ଆରେ ନାରାୟଣଙ୍କର ସେ ବ୍ରତଟି ଜାଣ, ପାଳନ କରିଲେ ନିଶ୍ଚୟ ହେବ ସନ୍ତାନ। ଆଜ୍ଞା, ପ୍ରତ୍ୟେକ ଘରେ ପୁରୁଷ ମାନେ ହଉ କି ସ୍ତ୍ରୀ ମାନେ ହଉ, ଆମେ କାହିଁକି ପୁତ୍ରଟେ ଚିନ୍ତା କରୁଛୁ ଆଜ୍ଞା? ପୁତ୍ର ନାମକ ନର୍କରୁ ତ୍ରାଣ କରବାର ଲାଗି ନାମ ହେଲା ପୁତ୍ର। ବୁଝିପାରିଲ କି ନି ଭାଇ? ଯେନ୍ 84 ନର୍କ ଅଛେ, ସେ ନର୍କ ମାନଙ୍କର ମଧ୍ୟରୁ ଆଜ୍ଞା ପୁତ୍ର ଉଦ୍ଧାର କରସି ପିତୃପୁରୁଷକେ। ତେଣୁକରି ସମସ୍ତେ ଚିନ୍ତା କରସନ୍ ଯେ ମୋର କୂଳରେ, ମୋ ବଂଶରେ ଗୋଟେ ପୁତ୍ରଟେ ହଉ ବୋଲିକିରି। କାହିଁକିରି ଆଜି ପାର୍ବତୀ ଚିନ୍ତା କରୁଛନ୍? ଅନେକ ବାବୁରେ ନିନ୍ଦା ଯନ୍ତ୍ରଣା ଦେଇକିରି, ଅନେକ ଛଳନା କରିକିରି ଆଜି ଦେବତା ମାନେ ବାବୁରେ ମାତା ପାର୍ବତୀଙ୍କୁ ଜନନୀ ହେବାରୁ ବଞ୍ଚିତ କରିଛନ୍ତି। ତେଣୁ ହେ ସ୍ୱାମୀ, ମୁଇଁ କେମିତିକିରି ସୁନ୍ଦର ଗୁଣବାନ ରୂପବାନ ପୁତ୍ରଟେ ପାମି, ସେ କଥା ମତେ କହ ବୋଲୁଛନ୍। ଆର୍ ଖାଲି କିଲ୍ଲାଲେ ହେବା ଭାଇ? ଆମର ଆଜ୍ଞା ମାନଙ୍କର ଭଗବାନ ମଙ୍ଗଳ କରୁନାହାନ୍ତି କବା। ଆର୍ ଗୋଟେ ଆଜ୍ଞାଟେ କହିଛନ୍, ଗୋଟେ ଗୀତଟା ଗାସ, ସେ ଗୀତର ଅର୍ଥଟା ବୁଝେଇକିରି କହିବ ବୋଲିକିରି ମତେ କହିଛନ୍। ସେ ଗୀତ ଗାମାର ବୁଝାମା ବିଲ ତ ବାବୁ କାହିଁକିରି ଏ ପିଲେ ଆରେ ଦୟାମୟ ନିରାମୟ ସେହି ନାରାୟଣ ଦୟାମୟ। ହଁ, ପାଳନ କରିଲେ ନିଶ୍ଚୟ ହେବ ସନ୍ତାନ। এটা କେନ୍ତା ସୁର? ତେରି ଉଙ୍ଗଲି ପକଡ଼ କେ ଚଲା ମନ ମାନେ ନା। କାଣ ସେଟା ନା ମାନବାର ମନ ଯେ ବାବୁ?
କାଣା କେ ମାନବାର? ହଁ, ଏ ମନ ତ ସବୁବେଳେ ଏନ୍ତା ମନାବାର କି ଚେଷ୍ଟା କର।
ହଁ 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 ହଁ। ହେ ବିଲେ ଗୋ ସଜନୀ, ଶୁଣ ମୋର ବାଣୀ। ହଁ, ବଜା ବଜା। ହଁ ଗୋ ଉଠ। ତାପରେ ପାର୍ବତୀ କାଁ କଲେ? ଆରେ ସନତ କୁମାର ଡାକି। ଆଜ୍ଞା, ବ୍ରତ କରବା ଲାଗି ପୁରୋହିତ ଦରକାର। ଆଜି ପାର୍ବତୀ ଦେବୀ ସନତ କୁମାରଙ୍କୁ ନିମନ୍ତ୍ରଣ ଦେଇଛନ୍। ଆର କାଣା କଲେ ବାବୁରେ? ଆରେ କଲେ ପୁରୋହିତ। ଏକ ବର୍ଷ ପର୍ଯ୍ୟନ୍ତ ବାବୁରେ ଆରେ ପୁଣ୍ୟକ ବ୍ରତ ଯେ ଯାର ସେ କରିଲେ ପାଳନ। ଶେଷରେ ବାବୁରେ ଯେତେବେଳେ ସରିଯାଇଛେ, ଆଜି ପୁଣ୍ୟକ ବ୍ରତ ସରିଗଲା ପରେ ଦକ୍ଷିଣା ରୂପରେ ବାବୁରେ ପୁଣ୍ୟକ ବ୍ରତର ନିୟମ ଅଛେ ନିଜର ସ୍ୱାମୀକେ ଦକ୍ଷିଣା ରୂପରେ ଦାନ କରବାର ଲାଗି।
ଆଚ୍ଛା ଆଚ୍ଛା,
ଇନୁ ଭାଇ ବିଷୟ ଗାଇବ, ଦକ୍ଷିଣା ରୂପରେ ନିଜର ପତିକେ ସେ ଦାନ କରିଛନ୍ ପ୍ରଥମରେ, ତାପରେ ବାବରେ ଲକ୍ଷେ ଗୋଦାନ କରିକିରି ନିଜର ପତିକେ ଫେରି ପାଇଛନ୍।
ବେଶ ବେଶ ବେଶ।
ତାପରେ ଭିକ୍ଷା ବୁକେ ଯେନ୍ତା ମାଗବାର କଥା ମାଗବ।
ଛାଡ଼ିଦିଅ, କେନ୍ତା ଆସବା? ତ ଆମର ଅରୁଣ ଭାଇ ବିଷୟ ଟିକେ ବି ଆଗକେ ନା ବଢାଲେ ଆମେ ବିଷୟବସ୍ତୁକୁ ଫେର ଆସମା। କେନ୍ତା ଆସବା? ଶ୍ରୀ ହରି ଚରଣେ ମନ ଦେବ, ମନ ଦେବ ଗୋ। ହେ ପାର୍ତା କି ଏନ୍ତା ହୋ ଗୁନ୍ଦରଉଗା କେନ୍ତା ଆସବା? ଆରେ ମନ ବାଞ୍ଛା ପ୍ରାପ୍ତ ହଇବ ଶ୍ରୀ ହରି ମନ ଶ୍ରୀ ହରି।
ବର୍ତ୍ତମାନ କଲିଯୁଗ ସୁର କରିଥନ କଲି ହେଲେ ନେବା କେନ୍ତା ଆସବା? ଦୁଃଖୀ ଦୁଃଖ ହାରି ମାଧବ ମୁରାରୀ, ଦୁଃଖୀ ଦୁଃଖ ହାରି ମାଧବ ମୁରାରୀ, ଭାଗ୍ୟ ଥିଲେ, ଭାଗ୍ୟ ଥିଲେ ତୁମ ପୁତ୍ର ହେବ, ପୁତ୍ର ହେବ, ପୁତ୍ର ହେବ ଗୋ, ମନବାଞ୍ଛା ପ୍ରାପ୍ତ ହୋଇବ ଶ୍ରୀହରି ଚରଣ। ଗଲା। ମୁଇଁ ଯେନ୍ଟା ଗାଇଥିଲି ହେ ପଦରେ ଖାଲି ଘାଟି ହେଲ ତମେ। ଏକ ବର୍ଷ ପର୍ଯ୍ୟନ୍ତ ବ୍ରତ କରବ, ରାଇଟ? ଶନିଶ୍ଚର ମେଳା କଲେ ତାର ଇଷ୍ଟ ଦେବତା ହେଲେ ଶନି ଦେବତା।
ହଁ।
ଆହା।
ହଁ।
କେନ୍ତା?
କହ କହ।
ନୀଳାଞ୍ଚଳ ଚୟପ୍ରେକ୍ଷଂ ରବି ଶନୁ ମହାଗ୍ରହ ଛାୟା ଗର୍ଭ ସମ୍ଭୂତମ ବନ୍ଦେ ଭକ୍ତା ଶନିଶ୍ଚର।
ହଁ ହଁ।
ସେଟା ସେଠି ସରିଗଲା। ଯଦି ଗାଲ ପୁଣ୍ୟକ ବ୍ରତ ଦେବତା କିଏ? ଭଗବାନ ବିଷ୍ଣୁ।
ଆଜ୍ଞା।
ତାଙ୍କଟା ବୁଝାଲି।
ହଁ ହଁ।
ଶ୍ରୀହରି ଚରଣେ ମନ ଦେବ ବୋଲେ ତମେ ଫଳ ପ୍ରାପ୍ତି ହେବା ବୋଲଛନ୍।
ଆଜ୍ଞା।
ଇଟା କାହିଁ ନା ପାରଲ? କାଁ କରି ଗୁନ୍ଦଲେ ହଉଛ?
ହଁ ହଁ।
ଆହା।
ହଁ।
ତ ପୁଣ୍ୟକ ବ୍ରତ ଯେତେବେଳେ କଲେ, ମାତା କେ ରୂପ ନେଇକି ତପସ୍ୟା କରିଛନ୍?
କଲେ,
ଏ ପିଲେ, ଆରେ ବ୍ରହ୍ମଚାରୀ ବେଶେ ଯାଏ, ବ୍ରହ୍ମଚାରୀ ବେଶେ ଯାଏ। ଏ ବାବୁ, ବ୍ରହ୍ମଚାରୀ ବେଶ ଧାରଣ କରିଛନ୍, ନିଜେ ଦୀକ୍ଷାରେ ଦୀକ୍ଷିତ ହେଇଛନ୍। ଆର୍ କାଁ କରିଛନ୍? ଏ ପିଲେ, ଆରେ ବ୍ରତଟେ ପାଳିଲେ। କେନ୍ ମାସ ଥିଲା? ଆରେ ମାଘ ମାସ ଶୁକ୍ଳ ପକ୍ଷ, ମାଘ ମାସ ଶୁକ୍ଳ ପକ୍ଷ। ସବୁ ତମ ଠକ ଧରା ପଡୁଛେ ଭାଇ। ଯଦି ଜଣେ ପୂଜା କରବା, ରାମନବମୀ କେନ୍ ମାସେ ପଡସି, ଜନ୍ମାଷ୍ଟମୀ କେନ୍ ମାସେ ପଡସି, ତାର ମାସ ତିଥି ବାର ଅଛି କି ନାଇଁ? ଆହେ, ତ ପୁଣ୍ୟକ ବ୍ରତ ଜଣେ ପାଳନ କଲେ କେନ୍ ମାସ ପଡିଥିଲା? ମାଘ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ଦିନ। ଏ ବାବୁ, ଗଲା।
ହଁ ହଁ।
ତ ଯଦି ମାଘ ମାସ ଶୁକ୍ଳ ପକ୍ଷରେ ଉଦଯାପନ କଲେ, ଆରମ୍ଭ ବି କଲେ ଏବଂ ଉଦଯାପନ ବି କଲେ, ସେଥିରେ ନିୟମ ଅଛି। କୁଳ ପୁରୋହିତ ଥିଲେ କିଏ? ସନତ କୁମାର। ପୂଜାର ନିୟମ ହଉଛେ ଯେ କି ବ୍ରତ ଶେଷ କରବା, ସର୍ବଶେଷରେ କୁଳ ପୁରୋହିତଙ୍କୁ ନିଜର ପତିକେ ଦାନ ଦେବା।
ଆଜ୍ଞା। ଦାନ ଦେବା।
ଆହା, ତ ତାଙ୍କର ପତିକେ ଦାନ ଦେଲେ, ପତିକେ ଦାନ ଦେଇକରି କାନ୍ତା କରି ମୁକୁଲାଲେ। ଏ ପିଲେ, ଆରେ ଲକ୍ଷେ ଧେନୁ ଦାନେ ପତିକୁ ଆଣିଲେ, ଲକ୍ଷେ ଧେନୁ ଦାନେ ପତିକୁ ଆଣିଲେ। ହଁ, ଲକ୍ଷେ ଧେନୁ ଦାନ ଦେଇକରି ନିଜର ପତିକେ ଫିରେଇ ଆଣିଛନ୍। ଇନ ଫେର ନାଇଁ କୁନ୍ଦଲେ ହେବ ଭାଇ। ତମର ପ୍ରକୃତି ଅଛେ ଯେ ଭଲ ଉପମା ଦେଇକରି ଆଗକେ କେବେ ବଢବାର କାପାସିଟି ନାଇଁ ନ।
ଅଛେ ନାଇଁ ନ।
ଗୁଟେ ଗାହକ ଯେନ୍ଟା ଗାବା ହେତି କୁନ୍ଦଲେ ହେବ। ଲକ୍ଷେ ଧେନୁ ଦାନ ଦେଇକରି ପତିକୁ ଫେରାଇ ଆଣିଛନ୍ ଆର୍ ଆନନ୍ଦ ମନରେ ବାସ କରିଛନ୍। ଇନୁ ଆଗକେ ବଢାବ, ସମୟ କେତେ ମିନିଟ ଯାଉଛେ ଦେଖ ତମରଟା, 5 ମିନିଟ ବି ନାଇଁ ଯିବା ଆର୍ ବିଷୟ ରଖୁଛ। କମିଟିର କଥା ମାନୁଛୁ, ବିଷୟ ଗାବାର ଲାଗି ଚାଲୁଛେ। କେନ୍ତା ଆସବା ଏ ବାବୁ? ସମୟ କମ। କେନ୍ତା ଆସବା?
କେନ୍ତା ଅଛେ?
କି ଆଣିଲ ରେ, কোথায় ছিল রে ମଧୁମାଥା ହରି ନାମ। ভক্ত কহে কি আনিল রে, কোথায় ছিল রে মধুমাথা হরি নাম? কি মধুমা কি ଫେର କେନ୍ତା ଆସୁଛେ? ନଦିଆ ନଗରେ ସଚି ମାତାର ଘରେ, ନଦିଆ ନଗରେ ସଚି ମାତାର ଘରେ উদে হেবে গৌরা চাহা, কিয়ে নিল রে, কোথায় ছিল রে মধুমাথা হরিনা। উদন উদন কিয়ে নিল রে, কোথায় ছিল রে মধুমাথা হরি।